ଭରତଲାଲଜୀ କହିଲେ, ପ୍ରଭୁ, ଯଦି ଏହା ଆପଣଙ୍କର ନିର୍ଦ୍ଦେଶ ତାହେଲେ ମୋତେ କିଛି ଅବଲମ୍ବନ ଦିଅନ୍ତୁ। ଭଗବାନ ତାଙ୍କର ପଦାରବିନ୍ଦର ପାଦୁକା ପ୍ରଦାନ କଲେ। ଯେଉଁ ପ୍ରଭୁଙ୍କର ପାଦୁକା ମସ୍ତକରେ ସ୍ଥାପନ କରି ଶ୍ରୀ ଭରତଲାଲଜୀ ଚିତ୍ରକୂଟରୁ ନାହିଁ। ସମୟ ବର୍ତ୍ତମାନ ଠିକ ହେଇଯାଇଛି, ନିର୍ଦ୍ଦିଷ୍ଟ ସମୟ ହେଇଯାଇଛି, ଭବିଷ୍ୟତରେ ସାକ୍ଷାତ ହବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହା ପୂର୍ବରୁ କହିଥିଲି, ଯାହା ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଯେଉଁ ମା ମାନେ ତରଫରୁ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା, ଆପଣମାନଙ୍କର ଆସନ୍ତା, ତେଣୁ ଆପଣମାନେ ସମସ୍ତେ ଯେତେବେଳେ ପାରାୟଣ ହେଉଛନ୍ତି ମଞ୍ଚରେ, ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରିବାକୁ ଆଗ୍ରହ କରନ୍ତି, ଆପଣମାନେ ଦେଖନ୍ତୁ କାଲି ପୁଣି ସଂଯୋଗ ଦେଖନ୍ତୁ, ଶନିବାର, କାଲି ଶନିବାର ମଙ୍ଗଳବାର ହେଉଛି ହନୁମାନଙ୍କର ଦିନ। ତେଣୁ ଯେଉଁ ଭକ୍ତମାନେ ମା ମାନେ ସୁନ୍ଦରକାଣ୍ଡ ପାରାୟଣ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଯଥା ସମୟରେ ଆସି ପ୍ରଭୁଙ୍କ ପୀଠରେ ସୁନ୍ଦରକାଣ୍ଡ ବହି ଖଣ୍ଡେ ଖଣ୍ଡେ ଆଣିକିରି ଆପଣମାନେ ବ୍ୟାସଙ୍କ ସହିତ ପାଠ କରନ୍ତୁ। ସୁନ୍ଦରକାଣ୍ଡ ପାଠ କଲେ ଜୀବନ ସୁନ୍ଦର ହେଇଯିବ। ଆପଣ ପ୍ରଭୁଙ୍କର ପୀଠରେ ମଞ୍ଚ ନିକଟରେ ଉପସ୍ଥିତ ରହିବେ। କର୍ମକର୍ତ୍ତା ମାନଙ୍କୁ ଆପଣମାନେ ସୁଯୋଗ ପ୍ରଦାନ କଲେ ସେ ବହିଟି ବନ୍ଧାଯିବ। ହନୁମାନ ମହାରାଜ ଯେମିତି ଅଶୋକ ବାଟିକାରେ
ଭକ୍ତବୃନ୍ଦ ସମସ୍ତଙ୍କ ପାଇଁ
ଆମର ବାଦ୍ୟକାର ବନ୍ଧୁ ଅଛନ୍ତି, ସେମାନେ ବହୁତ ସୁନ୍ଦର କଳାକାର, ସେମାନେ ବି ସବୁ 5 ବର୍ଷ ହେଲେଣି। ଆମର ତାବଲା ସାର୍ ବି ହାରମୋନିୟମ ସାର୍ ବି।